Hello dear all my student. ତ ଆଜି ଆମେ ଡିସ୍କସନ୍ କରିବା 2014 ମସିହାର ଯାହାକି ବୋର୍ଡ଼ ଏକ୍ଜାମ୍ କ୍ୱେଶ୍ଚନ୍ ପେପର୍ ସାଇନ୍ସର। ତ ତେଣୁକରି ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ପୂର୍ବରୁ ଆମେ ଓଡ଼ିଆର, ଇଂରାଜୀର, ତା ସହିତ ଏସ୍ଏସ୍ସିର ଆମେ ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଦେଖିନେବେ। ତ ଦେଖନ୍ତୁ, ଆମେ ଆଜିକା ଫିଜିକାଲ୍ ସାଇନ୍ସର ଆମେ ଡିସ୍କସନ୍ କରିବା ଏବଂ ଆଉ ଏକ ନୂଆ ଭିଡ଼ିଓରେ ଆମେ ପୁଣି ଲାଇଫ୍ ସାଇନ୍ସ କରିବା, କାହିଁକିନା ଯଦି ଆମେ ଏଇ ଭିଡ଼ିଓରେ କରିବା ତାହେଲେ ଭିଡ଼ିଓଟି ଲମ୍ବା ହେଇଯିବ ଏବଂ ଟିକେ ପ୍ରୋବ୍ଲେମ୍ ହେବ, ହେଲା। ତ ଦେଖ, ପ୍ରଥମେ 1 ନମ୍ବର କରିବା। ଦେଖ, ପ୍ରଥମ ନମ୍ବର ଦେଲା ଯାହାକି NaCl plus AgNO3, ତୀର ଚିହ୍ନ ଦେଇକି AgCl plus NaNO3, ମାନେ ଏହି ପ୍ରତିକ୍ରିୟାଟି କେଉଁ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ବୋଲି କହିଲା। ତ ଯଦି ଆମେ ଆନ୍ସର୍ କରିବା, ଆନ୍ସର୍ ହେବ କ'ଣ? ଅବକ୍ଷେପଣ, ହେଲା। 2 ନମ୍ବର କହିଲା, ଦେଖ, ନିମ୍ନଲିଖିତ କେଉଁ ପ୍ରକ୍ରିୟା ବା ପ୍ରତିକ୍ରିୟାଟି ତାପଶୋଷୀ ଅଟେ? କେଉଁଟି ଗୋଟେ ତାପଶୋଷୀର ଉଦାହରଣ? ତ ଆନ୍ସର୍ ହେବ କ'ଣ? ମାର୍ବଲର ତାପୀୟ ବିଘଟନ। ଯାହା ବି କ୍ୱେଶ୍ଚନ୍ ଅଛି ପିଲାମାନେ, ତଲେ କ'ଣ ଦେଇଛି ନା ଇଂଲିଶ ମିଡ଼ିୟମର ବା ଓଡ଼ିଆରେ ଯେଉଁମାନେ ବୁଝିପାରିବେନି ସେମାନଙ୍କ ପାଇଁ ଇଂରାଜୀରେ ଟ୍ରାନ୍ସଲେଟ୍ କରିକି ଦେଇଦେଇଛି, ହେଲା। ଦେଖ, 3 ନମ୍ବର ଦେଇଛି, ନିମ୍ନଲିଖିତ ଲବଣ ଗୁଡ଼ିକ ମଧ୍ୟରୁ କେଉଁଟି ଅମ୍ଳୀୟ? କେଉଁଟି ଅମ୍ଳୀୟ ପ୍ରକୃତିକୁ ସୂଚାଏ ପିଲାମାନେ? ଦେଖ, କପର ସଲଫେଟ୍, ହେଲା। 4 ନମ୍ବର କହିଲା, ସୋଡ଼ିୟମ୍ ସଲଫେଟ୍ ଜଳୀୟ ଦ୍ରବଣର pH କେତେ ହୋଇଥାଏ? 7, ହେଲା। ଧାତୁ ଗୁଡ଼ିକ ପ୍ରତିକ୍ରିୟାଶୀଳ। ଦେଖ, ଏଇଟା ପ୍ରକୃତରେ ସବୁଥର ଆସୁଛି, ହେଲା। ମାନେ ପ୍ରତିଥର ଗୋଟେ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସୁଛି ହିଁ ଆସୁଛି, ଏଥର ବି ଆସିବ। ତ ଏଇଟା ଗୋଟେ ଯେଉଁ ସାରଣୀ ଅଛି, ମାନେ କାହା ପରେ କ'ଣ ଅଛି, ମାନେ ସିରିଏଲି ଯେଉଁ ଅଛି, ଏଟାକୁ ମୁଖସ୍ଥ କରିବାକୁ ପଡ଼ିବ। ତ ଦେଖ, କ୍ୱେଶ୍ଚନ୍ କ'ଣ ଅଛି? ଧାତୁ ଗୁଡ଼ିକ ପ୍ରତିକ୍ରିୟାଶୀଳତା ଅନୁଯାୟୀ କେଉଁଟି ଠିକ୍ ବୋଲି କହିଲା। ତ ଆନ୍ସର୍ ଯଦି କରିବା ଆମେ, ତ ଏ ତ ଠିକ୍ ନାହିଁ, ବି ବି ଠିକ୍ ନାହିଁ, ସି ବି ନାହିଁ, ଡି ଠିକ୍ ଅଛି, ହେଲା। ଅପସନ୍ ନମ୍ବର ଡି, ଯାହାକି AU ପ୍ରଥମେ, next Cu, next Mg, next Na, ହେଲା। 6 ନମ୍ବର କହିଲା, କେଉଁ ଅକ୍ସାଇଡ଼ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ଼ ବୋଲି କହିଲା। ଏମ୍ଫୋଟେରିକ୍ ଅକ୍ସାଇଡ଼ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି Al2O3 ହେବ। 7 ନମ୍ବର କହିଲା, କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ ଶୃଙ୍ଖଳ, ଶାଖାଯୁକ୍ତ ଶୃଙ୍ଖଳ ଓ ଚକ୍ରୀୟ ସଜ୍ଜା ବା ଚକ୍ରୀୟ ଶୃଙ୍ଖଳ ସମ୍ଭବକର ହୋଇଥାଏ? କେଉଁଠି ହୋଇଥାଏ ନା ଅପସନ୍ ନମ୍ବର ସି ହେବ, ଯାହାକି C6H12, ହେଲା। ନେକ୍ସଟ ଦେଖ, 8 ନମ୍ବର ପିଲାମାନେ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଯାହାକି ଟାଇପିଂ ମଧ୍ୟ ମିଷ୍ଟେକ୍ ଅଛି। ତ ଏଇଟା ପ୍ରକୃତରେ ଚିତ୍ର ଦେଖ, କ୍ୱେଶ୍ଚନ୍ଟି ଟିକେ ରଙ୍ଗ ଲାଗୁଛି, ଡେସ୍କ କ'ଣ ସୂଚାଏ ଲେଖା ହେଇଛି, ପ୍ରକୃତରେ କ୍ୱେଶ୍ଚନ୍ଟା ଠିକ୍ ନାହିଁ। ତ ଆନ୍ସର୍ ଯଦି ଆମେ କରିବା ପୂର୍ବରୁ କ୍ୱେଶ୍ଚନ୍ଟା ପ୍ରଥମେ ଦେଖିନେବା। ତ କ୍ୱେଶ୍ଚନ୍ଟି ଏହିପରି ଭାବରେ ରହିଛି। ଦେଖ, ପ୍ରଥମେ ଏଇଟା, ନେକ୍ସଟ ତଳକୁ ଏଇଟା। ତ ଏଇଟା ମାନେ କେଉଁ ଏସିଡ଼୍କୁ ବା କ'ଣକୁ ସୂଚାଉଛି, ମାନେ କ'ଣ ସୂଚାଏ ବୋଲି କହିଛି। ତ ଯଦି ଆମେ ଆନ୍ସର୍ କରିବା, ଦେଖ, ଏଇଟା ଗୋଟେ କାର୍ବନ ରହିଛି ମଝି, ନେକ୍ସଟ ତଳକୁ ଗୋଟେ ଓ ରହିଛି। ତ ଏଇଟା ପ୍ରକୃତରେ କିଟୋନ୍ ଗ୍ରୁପ୍ର ହିଁ ସୂଚାଉଛି, ମାନେ କିଟୋନ୍କୁ ସୂଚାଏ। ଏଥର କଟିଯାଇଛି ପିଲାମାନେ, ଆସିବ ନାହିଁ, ବଟ୍ ଯେଉଁମାନେ ଜାଣିବାର ଅଛି ଜାଣିନିଅ, ହେଲା। ଭାରତରେ ସାଧାରଣତଃ ଭାବେ ବ୍ୟବହୃତ ସୁନା ଅଳଙ୍କାର କେଉଁଥିରେ ତିଆରି ହୋଇଥାଏ? କେଉଁଥିରେ ତିଆରି ହୋଇଥାଏ? ମିଶ୍ର ଧାତୁ, ହେଲା, ଯାହାକୁ ଆମେ ଇଂଲିଶରେ ଏଲୟ ବୋଲି କହୁଛୁ, ହେଲା, ଏଲୟ। 10 ନମ୍ବର କହିଲା, ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଗୁଡ଼ିକରେ ଉପରୁ ତଳକୁ ମୌଳିକ ଗୁଡ଼ିକର ଯୋଜ୍ୟତାରେ କି ପରିବର୍ତ୍ତନ ଲକ୍ଷିତ ହୋଇଥାଏ? ପରିଲକ୍ଷିତ ହେଲା କ'ଣ ହୁଏ ନା ସବୁଠାରେ ସମାନ ରୁହେ। ଯଦି ଆମେ ତଳକୁ ତଳ ତଳକୁ ତଳକୁ ଯିବା, ମାନେ ଗୋଟେ ଗ୍ରୁପରେ ଯାହା ବି ମୌଳିକ ରହିଥାନ୍ତି ସବୁଠାର ଯୋଗ୍ୟତା ସମାନ ରହିଥାଏ, କେବେ ମଧ୍ୟ ବଢ଼େ ନାହିଁ କି କମେ ମଧ୍ୟ ନାହିଁ। ଦେଖ, 11 ନମ୍ବର କହିଲା, କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା ହୋଇ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ ବା ନିର୍ଗତ କରିଥାଏ? କେଉଁ ଗ୍ୟାସ୍ କରିଥାଏ? ଦେଖ, ମ୍ୟାଗ୍ନେସିୟମ୍, ହେଲା, Mg, option number B. ଠିକ୍ ସେହିପରି ଦେଖ, 12 ନମ୍ବର ଦେଲା, ନିମ୍ନଲିଖିତ କେଉଁ ଧାତୁ ପିଣ୍ଡଟି ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? ରୋଷ୍ଟିଂ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ହେଲା। କ'ଣ ହେବ ଆନ୍ସର୍? ଜିଙ୍କ ସଲଫେଟ୍, ହେଲା, ଅପସନ୍ ନମ୍ବର ବି, ZnS। 13 number କହିଲା, କେଉଁଟି ଠିକ୍? କେଉଁଟି ଠିକ୍ ଅଛି? ଯଦି ଆମେ ନୁରିବା ତ କରିବା, ଆନ୍ସର୍ ହେବ ବି, ଅବତଳ ଦର୍ପଣର ପ୍ରତିବିମ୍ବ ସଦା ସର୍ବଦା ବାସ୍ତବ ଏବଂ ସଳଖ ହୁଏ, ହେଲା। ଆଭାସୀ ସଳଖ କେବେ ମଧ୍ୟ ହୁଏ ନାହିଁ, ହେଲା। ହଁ, ଦୁଇଟି ଷ୍ଟେପ୍ରେ ହେବ, ବଟ୍ ଏତେ ବି ପ୍ରୋବାବଲ୍ ନୁହେଁ। 14 ନମ୍ବର କହିଲା, ଏକ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଯଦି 20 ସେଣ୍ଟିମିଟର ହେଲା, ପାୱାର କେତେ ହେବ? ଯଦି ଆମେ ଆନ୍ସର୍ କରିବା ପିଲାମାନେ, ତାହେଲେ ଯଦି ସୂତ୍ର ପକାଇକି ଆନ୍ସର୍ କରିବା, ତାହେଲେ ହେବ answer +5.0 D, dioptre। D ମାନେ କ'ଣ? ଡାୟପ୍ଟର। ଓକେ, ଦେଖ, 15 ନମ୍ବର କହିଲା, କେଉଁଟି ବର୍ତ୍ତୁଳାକାର ଦର୍ପଣର ଅଂଶ? ଦେଖ, ପ୍ରତ୍ୟେକ ବର୍ତ୍ତୁଳାକାର ଦର୍ପଣର ଅଂଶ ବୋଲି ଲାଗୁଛି, ବଟ୍ ଆମେ ଏକ୍ଜାକ୍ଟ ଆନ୍ସର୍ ଯଦି କହିବା, ତାହେଲେ ବର୍ତ୍ତୁଳାକାର ଦର୍ପଣର କେଉଁଠି ରହିଥାଏ? ମାନେ ଅବତଳରେ, ଉତ୍ତଳରେ ଏବଂ ପୁରା ଦର୍ପଣର ମଝି ବା ଦର୍ପଣର କୌଣସି ଅଂଶରେ ରହିଥାଏ। ତ ଆନ୍ସର୍ ହେବ କ'ଣ? ପୋଲ୍, ହେଲା, ଅପସନ୍ ନମ୍ବର ଏ। ଠିକ୍ ଏପରି ଦେଖ, 16 ନମ୍ବର, ପରିପଥରେ ଏକ ଏମ୍ପିୟର ବିଦ୍ୟୁତ ସ୍ରୋତ 1 ସେକେଣ୍ଡ ପାଇଁ ରହିଲେ ସେଥିରେ କେତେ ଇଲେକ୍ଟ୍ରନ୍ ପ୍ରବାହିତ ହୋଇଥାଏ? କେତୋଟି ଇଲେକ୍ଟ୍ରନ୍ ତାର ମାନେ ପ୍ରବାହିତ ହୋଇଥାଏ? ତ ଆମେ ଯଦି ଆନ୍ସର୍ କରିବା, ଦେଖ ପିଲାମାନେ, ମୁଖସ୍ଥ କରିଦେବ ନିଶ୍ଚିତ ଭାବରେ, ବହିରେ ଅଛି। ଆନ୍ସର୍ ହେବ 6.25 into 10 to the power 18 ହେଲା, 18ଟି ଇଲେକ୍ଟ୍ରନ୍। ନେକ୍ସଟ ଦେଖ 17 ନମ୍ବର, ଏକ ପରିବାହୀରେ 2 ମିନିଟ୍ ପାଇଁ ଯଦି ଆମେ କେତେ କୁଲମ୍ ଚାର୍ଜ ପ୍ରବାହିତ କରିବା, ସେହି ବିଦ୍ୟୁତ ସ୍ରୋତଟି କେତେ ପରିମାଣ ହେବ ନା 2 ଏମ୍ପିୟର ହେବ। କେତେ କରିଲେ ହେବ? ତ ଆନ୍ସର୍ ହେବ କ'ଣ? 240, ମାନେ 240, ଅପସନ୍ ନମ୍ବର ଡି। ନେକ୍ସଟ ଦେଖ 18 ନମ୍ବର, ଗୃହ ପରିପଥରେ ଲାଗିଥିବା ଏକ ହିଟର କଏଲକୁ ସମାନ ଦୁଇ ଭାଗ କାଟି ଯଦି ପ୍ରତ୍ୟେକ ଖଣ୍ଡକୁ ସେହିଠାରେ ପୁନଃ ସଂଯୋଗ ଯଦି କରିବା, ପ୍ରତ୍ୟେକର ବିଦ୍ୟୁତ ସ୍ରୋତ ପରିମାଣ କି ପରିବର୍ତ୍ତନ ହେବ? କି ପରିବର୍ତ୍ତନ ହେବ? ଦେଖ, 2 ଗୁଣ ହେବ, ହେଲା, ଅପସନ୍ ନମ୍ବର ସି। ନେକ୍ସଟ କହିଲା 19 ନମ୍ବର, ବିଶିଷ୍ଟ ପ୍ରତିରୋଧ ଏକକ କେଉଁଟି? ମାନେ ବିଶିଷ୍ଟ ପ୍ରତିରୋଧ ମାନେ କ'ଣ ନା ଓମ୍, ସରି, ଆମର ରୋର ଏକକଟି କ'ଣ? ରୋର ଏକକ କ'ଣ? ଓମ୍ ମିଟର ହେଲା, ଓମ୍ ମିଟର। କେବଳ ପ୍ରତିରୋଧ କହିଥିଲେ କ'ଣ ହେଇଥାନ୍ତା? ଓମ୍ ହେଇଥାନ୍ତା। ଠିକ୍ ସେପରି ଦେଖ 20 ନମ୍ବର କହିଲା, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କିଏ ଆବିଷ୍କାର କରିଥିଲେ? କିଏ ଆବିଷ୍କାର କରିଥିଲେ? ଫାରାଡେ, ମାଇକେଲ ଫାରାଡେ। 21 ନମ୍ବର କହିଲା, ଘରେ ବ୍ୟବହୃତ କରୁଥିବା ବିଦ୍ୟୁତ ଶକ୍ତିକୁ କେଉଁ ଏକକରେ ମପାଯାଏ? କିଲୋ ୱାଟ୍ ଘଣ୍ଟା। 22 ନମ୍ବର କହିଲା, ତାରାମାନେ ଦବ ଦବ ହେବା ଆଲୋକର କେଉଁ ପରିଘଟଣା ସହ ସମ୍ପର୍କିତ? ଏଇଟା ତୁମର ସିଲାବସ୍ରେ ନାହିଁ, ବଟ୍ ଆନ୍ସର୍ ଯଦି ଆମେ କରିବା ତାହେଲେ ଜାଣିବା ନିହାତି ଆବଶ୍ୟକ, ଯାହାକି ପ୍ରତିସରଣ ହେବ, ହେଲା। 23 ନମ୍ବର କହିଲା ଦେଖ, ଧୂଆଁପୂର୍ଣ୍ଣ ଏକ କୋଠରୀ ମଧ୍ୟକୁ ସୂକ୍ଷ୍ମ ରନ୍ଧ୍ର ଦେଇ ପ୍ରବେଶ କରୁଥିବା ସୂର୍ଯ୍ୟ ଆଲୋକର ଗତିପଥକୁ ସ୍ପଷ୍ଟ ଭାବରେ ଦିଶିଥାଏ, ଏହାକୁ କ'ଣ କୁହାଯାଏ? ଏଇଟା ମଧ୍ୟ ତୁମର ସିଲାବସ୍ରେ ନାହିଁ, ଏଥର କଟିଯାଇଛି, ବଟ୍ ଆନ୍ସର୍ଟା ଜାଣି ରଖ। ଆନ୍ସର୍ ହେବ ଟିଣ୍ଡାଲ ସିଦ୍ଧାନ୍ତ ବା ଟିଣ୍ଡାଲ ପ୍ରଭାବ। ନେକ୍ସଟ ଦେଖ 24 ନମ୍ବର, କେଉଁଟି ବିଦ୍ୟୁତ ବିଭବାନ୍ତରକୁ ସୂଚାଏ ନାହିଁ ବା ସୂଚାଉ ନାହିଁ? କ'ଣ ହେବ? W Q, option number D, work and coulomb. 25 number କହିଲା ଦେଖ, 100 ୱାଟ୍ ବିଶିଷ୍ଟ 4ଟି ବଲ୍ବକୁ ଦୈନିକ ଯଦି ଆମେ 5 ଘଣ୍ଟା ଏକ ସଙ୍ଗେ ଜଳାଇବା, ତାପରେ ଏପ୍ରିଲ ମାସରେ ମୋଟ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟିତ ହେବ? ଯଦି ଆମେ କାଲକୁଲେସନ୍ କରିବା ପିଲାମାନେ, ଏଇଟା ସୂତ୍ର ପକାଇକି 1 ୱାଟ୍ ଯେଉଁ ଅଛି ସୂତ୍ର, 1 ୟୁନିଟ୍ ବା ସେଇ ସୂତ୍ର ପକାଇବା, ତାହେଲେ ଆନ୍ସର୍ଟି ହେବ ଆମର କେତେ ନା 60, ହେଲା, ଅପସନ୍ ନମ୍ବର ସି, 60 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେବ। ତ ଏଇଟା ଥିଲା ପିଲାମାନେ 25ଟି ଟୋଟାଲ୍, ଯାହାକି ଫିଜିକାଲ୍ ସାଇନ୍ସର 2014 ମସିହାରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍। ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା ଲାଇଫ୍ ସାଇନ୍ସର କିଛି 25ଟା କ୍ୱେଶ୍ଚନ୍। ଯଦି ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖିନେବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ପିଲାମାନେ, thank you.